ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବିଜନେସ୍, ନୂଆ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇ ଆଇଛି। ବିଜନେସ୍ଟି କ'ଣ, ଚାଲନ୍ତୁ କଥା ହେବା। 50 ଟଙ୍କାରେ କିଣି ଏବଂ ଏହାକୁ 500 ଟଙ୍କାରେ କିପରି ବିକ୍ରି କରିବେ? ଆପଣ ମାଇଣ୍ଡରେ ବି ଆସୁଥିବ, 50 ଟଙ୍କାରେ ଏମିତି କେମିତି ଜିନିଷ କିଣିବାର ଅଛି, ତାକୁ ଆମେ 500 ଟଙ୍କାରେ ବିକ୍ରି କରିବା। Don't worry, tension ନିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିବି ଆଜି ସେ ବିଜନେସ୍ଟି କ'ଣ। ସେ ବିଜନେସ୍ ବିଷୟରେ କହିବା ପୂର୍ବରୁ ମୁଁ ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛି, କାହିଁକି ନା ଯେପର୍ଯ୍ୟନ୍ତ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବିନି, ସେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି ମୁଁ ସତ କହୁଛି କି ମିଛ କହୁଛି। ଯେତେବେଳେ ମୁଁ ପ୍ରଥମେ ଦିଲ୍ଲୀ ଆସିଲି ଜବ୍ କରିବା ପାଇଁ, ସେତେବେଳେ ମୋ ପାଖରେ ଏତେ ଭଲ ଡ୍ରେସ୍ ନଥିଲା। ତ ମୁଁ ଏଠି ମୋ ଫ୍ରେଣ୍ଡକୁ ପଚାରିଲି ଯେ ଆଉ ଏଠି କେଉଁଠି ଭଲ ମାର୍କେଟ ଅଛି କୁହ, ମୁଁ ଯାଇକି ସେଠି ମୋର କିଛି ସପିଂ କରିବାର ଅଛି। ତ ମୋତେ ଗୋଟେ ମାର୍କେଟ ନାଁ କହିଲା, ଦିଲ୍ଲୀ ଗାନ୍ଧୀନଗର ମାର୍କେଟ। ସେ କହିଲା ଯେ ଏସିଆର ସବସେ ବଡ଼ା ହୋଲସେଲ୍ ମାର୍କେଟ ଦିଲ୍ଲୀ ଗାନ୍ଧୀନଗର ମାର୍କେଟ। ସେଠି ବହୁତ ଭଲ କମ୍ ରେଟ୍ରେ ବହୁତ ଭଲ ଶସ୍ତା ଜିନିଷ ମିଳେ, ବହୁତ ଭଲ କ୍ୱାଲିଟିର ଜିନିଷ ମିଳେ। ମୁଁ ପ୍ରଥମେ ତା କଥାକୁ ବିଶ୍ୱାସ କଲିନି। ମୁଁ କହିଲି, ଶସ୍ତା ଜିନିଷ କେଉଁଠି ମିଳେ? ମୁଁ କହିଲି, ଠିକ୍ ଅଛି, ନୋ ଇସ୍ୟୁ, ଥରେ ଯାଇକି ଚେକ୍ କରିଥିବା କ'ଣ ସେଠି କେମିତି କ'ଣ କପଡ଼ା ମିଳୁଛି। ତ ମୁଁ ଭାବିଲି ଠିକ୍ ଅଛି, ସେଠି ମାର୍କେଟ ଯାଇକି ସପିଂ କରିବି। ତ ମୁଁ ଦିନେ ସଣ୍ଡେରେ ଯାଇକି ସେଠି ସପିଂ କରିବା ପାଇଁ ଗଲି। ମୋତେ ଗୋଟେ ଜିନ୍ସ ନେବାର ଥିଲା, ଗୋଟେ ଟି ସାର୍ଟ ନେବାର ଥିଲା। ଜିନ୍ସର ପ୍ରାଇସ୍ କେତେ, ସେ ଯେଉଁ ରେଟ୍ କହିଲେ, ମୁଁ କେବେ ବିଶ୍ୱାସ କରିନଥିଲି ମୋତେ ଏତେ କମ୍ ରେଟ୍ରେ ମୋତେ ଜିନିଷ ମିଳିଯିବ। ସେ ଜିନ୍ସର ପ୍ରାଇସ୍ ଥିଲା 150 ଟଙ୍କା। ଆଗେ ବିଶ୍ୱାସ କରିପାରିଲିନି, 150 ଟଙ୍କାରେ କି ଜିନିଷ ହେଇଥିବ, ତା କ୍ୱାଲିଟି ଭଲ ନଥିବ, ସେ କି ଜିନିଷ, ଥରେ ଦୁଇଥର ପିନ୍ଧିଲା ପରେ ଫୋପାଡ଼ା ଯିବ। ମୁଁ ଯେମିତି ସେ କପଡ଼ାଟା ହାତ ଧରିକି ଯେବେ ଚେକ୍ କଲି, ସେ କ୍ୱାଲିଟି ବି ଭଲ ଅଛି, ନୋ ଇସ୍ୟୁ, ଆରାମସେ ପିନ୍ଧିପାରିବ, ଏତେ कोई दिक्कत ନାହିଁ ନା କଲର୍ का ବି କିଛି ଇସ୍ୟୁ ନଥିଲା। ତ ମୁଁ କହିଲି ଠିକ୍ ଅଛି, ଥରେ ଟ୍ରାଏ କରେ। ମୁଁ ତାକୁ ନେଇକି ଆସିଲି। ଆମେ ବିଶ୍ୱାସ କରିବେନି, ମୁଁ ସେ ଜିନ୍ସକୁ ୱାନ୍ ଇୟର୍ ପିନ୍ଧିଲି। ସେ ଜିନ୍ସର କ୍ୱାଲିଟି ଏତେ ଭଲ ଥିଲା ଆଉ ତାର ପ୍ରାଇସ୍ ଏତେ କମ୍ ଥିଲା, ମୁଁ କେବେ ଯେପର୍ଯ୍ୟନ୍ତ ନ ଯାଇଥିଲେ ମୁଁ କେବେ ବିଶ୍ୱାସ କରିନଥାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମୁଁ ଡ୍ରେସ୍ ବିଜନେସ୍ ନେଇକି ଆଇଛି। ଚାଲନ୍ତୁ ସେଇ ବିଷୟରେ କଥା ହେବା। ମୁଁ ଆପଣଙ୍କୁ ଯେଉଁ ମାର୍କେଟ ନାଁ କହିଲି, ଗାନ୍ଧୀନଗର ମାର୍କେଟ ଦିଲ୍ଲୀ, ସେଇ ମାର୍କେଟ ଭିତରେ ଆପଣଙ୍କୁ ବହୁତ କମ୍ ପ୍ରାଇସ୍, ବହୁତ ଲୋ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ମିଳିଯିବ, 50 ଟଙ୍କା, 60 ଟଙ୍କାରେ। ଆପଣମାନେ ଦେଖୁଥିବେ ଓଡ଼ିଶାରେ କଟକ ଭୁବନେଶ୍ୱରରେ ଯେଉଁ ସବୁ ଡ୍ରେସ୍ ମିଳେ ନା, ଆପଣମାନେ ଜାଣିଛନ୍ତି କେଉଁଠୁ ମାଲ ଯାଏ? ମୁଁ ଯେଉଁ ମାର୍କେଟ ନା କହୁଛି ନା, ଦିଲ୍ଲୀ ଗାନ୍ଧୀନଗର ମାର୍କେଟ, ସେଇ ମାର୍କେଟରୁ ହିଁ ମାଲ ଯାଏ। ସେଠିକା ଲୋକ ସେଇଠୁ ମାଲ ନେଇକି ଆମ ଓଡ଼ିଶାରେ ବିକୁଛନ୍ତି। ସେ ମାର୍କେଟ ନାଁ ହେଲା ହୋଲସେଲ୍ ମାର୍କେଟ ଗାନ୍ଧୀନଗର ଦିଲ୍ଲୀ। ସେ ବହୁତ ବଡ଼ ମାର୍କେଟ, ଲୋ ପ୍ରାଇସ୍ର ଜିନିଷ ମିଳେ। ମୁଁ ଆପଣମାନଙ୍କୁ ଏଇ ଆଡ଼ଭାଇସ୍ ଦେବି, ଆପଣ ଥରେ ଦିଲ୍ଲୀ ଆସିକି ଦିଲ୍ଲୀ ଭିଜିଟ୍ କରନ୍ତୁ, ଗାନ୍ଧୀନଗର ମାର୍କେଟ ଭିଜିଟ୍ କରନ୍ତୁ, ଆପଣ ଦୋକାନଦାରଙ୍କ ସହିତ କଥା ହୁଅନ୍ତୁ, ଆପଣ ଦେଖିକି ଯାଆନ୍ତୁ ଏଠି ଏତେ କପଡ଼ା ଲୋ ପ୍ରାଇସ୍। ଆପଣ ଥରେ ଯେପର୍ଯ୍ୟନ୍ତ ନ ଆସିବେ ନା, ସେତେବେଳେ ଆପଣ ବିଶ୍ୱାସ କରିପାରିବେନି ସତ କହୁଛି ନା ମୁଁ ମିଛ କହୁଛି। ତ ମୁଁ ଚାହେଁ ଆମ ଓଡ଼ିଶା କେମିତି ଡେଭଲପ୍ ହେଉ, କାହିଁକି ନା ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାକୁ ଆଉ କେଉଁ ଷ୍ଟେଟ୍ର ଲୋକ ଆସିକି ସେମାନେ କାମଧନ୍ଦା କରୁଛନ୍ତି, କିନ୍ତୁ ଆମେ କ'ଣ କରୁଛୁ? ଆମେ ଯାଇକି ଆଉ କାହା ଷ୍ଟେଟ୍କୁ ଯାଇକି କାମଧନ୍ଦା କରୁଛୁ। କାହିଁକି ନା ଆମେ ଆମ ଷ୍ଟେଟ୍ରେ ରହିକି କାହିଁକି ଆମେ ବିଜନେସ୍ ନ କରିପାରିବା? ଆମେ କାହିଁକି ଆଉ ଗୋଟେ ଷ୍ଟେଟ୍କୁ ଯାଇକି ଆମେ ବିଜନେସ୍ କରିବା? ଆମ ଷ୍ଟେଟ୍ରେ ଆମକୁ ଯଦି ବିଜନେସ୍ ମିଳିପାରୁଛି, ତାହେଲେ ଆମେ ନିଶ୍ଚିନ୍ତ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ବିଜନେସ୍ ନେଇକି ଆଇଛି। ଇଏ ଆପଣମାନେ ଦିଲ୍ଲୀ ଆସି ମାଲ ନେଇକି ଆପଣମାନେ ଓଡ଼ିଶାରେ ହିଁ ସେଲ୍ କରନ୍ତୁ। ଆପଣ ନିଜ ମାଟିରେ ରହିକି ଆପଣ ବିଜନେସ୍ ଇନକମ୍ କରିପାରିବେ। ତାଠୁ ବଡ଼ କଥା ଆଉ ଆମ ପାଇଁ କିଛି ବି ନୁହଁ। ଆମେ କାହିଁକି ଆମ ନିଜ ଗୋଡ଼ରେ ନ ଠିଆ ହେବା? ଆମେ କାହିଁକି ଗୋଟେ ଭଲ ସକ୍ସେସଫୁଲ୍ ବିଜନେସମ୍ୟାନ୍ ନ ହେବା? ପ୍ଲିଜ୍ ଆପଣମାନଙ୍କୁ ମୋର ଏଇ ରିକ୍ୱେଷ୍ଟ, ଆପଣ ଯଦି ଏମିତି କିଛି ପ୍ଲାନିଂ ଅଛି, ଆପଣ ଯଦି କିଛି ବିଜନେସ୍ କରିବା ସେଟଅପ୍ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଥରେ ଦିଲ୍ଲୀ ଆସନ୍ତୁ, ଗାନ୍ଧୀନଗର ମାର୍କେଟ ଆପଣ ଭିଜିଟ୍ କରନ୍ତୁ, ଆପଣ ସେଠିକାର ଥିବା ହୋଲସେଲରମାନଙ୍କ ସହିତ କଥା ହୁଅନ୍ତୁ। ସେଠି ବହୁତ ଏତେ ଶସ୍ତାରେ କପଡ଼ା ମିଳେ, ଆପଣ ଯେପର୍ଯ୍ୟନ୍ତ ନ ଆସିବେ ଆପଣମାନେ ବିଶ୍ୱାସ କରିପାରିବେନି।
ଏଇଠୁ କପଡ଼ା ନେଇକି ଆପଣ ଓଡ଼ିଶାରେ ସପ୍ଲାଇ କରନ୍ତୁ, ଓଡ଼ିଶାରେ ବହୁତ ଭଲ ସେଲ୍ ହେଇପାରିବ। କାହିଁକି ଆପଣ ଜାଣିଛନ୍ତି ଓଡ଼ିଶାର ସ୍କୋପ୍ ଅଛି, ଓଡ଼ିଶାରେ ବହୁତ ଭଲ ଭାବେ ଚାଲିପାରିବ। କାହିଁକିନା ଡ୍ରେସ୍ ଗୋଟେ ଏମିତି ଜିନିଷ ଯିଏ ଆମର ରଜ ହଉ ପର୍ବ, ଆମର ଦୁର୍ଗା ପୂଜା, ସରସ୍ୱତୀ ପୂଜା, ବହୁତ ଆମର ଫେଷ୍ଟିଭାଲ୍। କାହିଁକିନା ଓଡ଼ିଶା ଲୋକ ସବୁଠୁ ଅଧିକ ଫେଷ୍ଟିଭାଲ୍ ହିଁ ମାନନ୍ତି। ଆମର କହନ୍ତିନି 12 ମାସ 13 ପର୍ବାଣୀ, ତ ସେଇ ସବୁଠୁ ଆମ ଓଡ଼ିଶାରେ ହିଁ ଅଧିକ ଫେଷ୍ଟିଭାଲ୍ ହିଁ ମାନାଯାଏ। ତ ନ୍ୟୁ ଫେଷ୍ଟିଭାଲ୍ ହେଲେ ତ ନ୍ୟୁ କପଡ଼ା ଦରକାର। ସେଥିପାଇଁ ଆମ ଓଡ଼ିଶାରେ କପଡ଼ା ବିଜନେସ୍ ବହୁତ ଭଲ ଚାଲିବ। ସେଥିପାଇଁ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ଥରେ ଆସି ଆପଣ ଭିଜିଟ୍ କରି ଆପଣ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏହି ବିଜନେସ୍ ବହୁତ ଭଲ ଗ୍ରୋଥ୍ ଅଛି। ଆପଣ ଆରାମସେ 50 ଟଙ୍କାରେ କିଣିକି, 100 ଟଙ୍କାରେ କିଣିକି ଆରାମସେ 600 700ରେ ବିକିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯଦି ମାଇଣ୍ଡରେ ଆପଣ ସବୁ ଭାବୁଛନ୍ତି ମୋତେ କେଉଁ ବିଜନେସ୍ କରିବା ଦରକାର, ମୁଁ ଆପଣଙ୍କୁ ଏଇ ବିଜନେସ୍ ପାଇଁ ପ୍ରେଫର୍ କରିବା ପାଇଁ ଚାହୁଁଛି। କାହିଁକି ନା ଏଇ ବିଜନେସ୍ରେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବହୁତ ଭଲ ମାର୍ଜିନ୍ ମିଳେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, have nice day.